କାଲିଠୁ ଭୁବନେଶ୍ୱରରୁ ଦିଲ୍ଲୀ ଟ୍ରେନ୍ ଚଳାଚଳ। ଯାତ୍ରୀଙ୍କ ପାଇଁ ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଗାଇଡଲାଇନ୍। ଭୁବନେଶ୍ୱର ଷ୍ଟେସନରେ ଆରପିଏଫ୍ ଓ ପୂର୍ବତଟ ରେଳପଥ ଅଧିକାରୀଙ୍କ ସ୍ଥିତି ସମୀକ୍ଷା। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ କାଲିଠୁ ଟ୍ୱିନ୍ ସିଟିରେ ଚାଲିବ ବସ୍। ରାଜ୍ୟକୁ ଆସୁଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ସୁରତରୁ ଆସିଲା ଗୋଟିଏ, ପହଞ୍ଚିଲେ 1200 ପ୍ରବାସୀ। ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରୁ ଆସୁଛି ଆଉ 5ଟି ଟ୍ରେନ୍। ସେପଟେ ଭଦ୍ରକ ଚରମ୍ପାରେ 24 ଘଣ୍ଟିଆ କର୍ଫ୍ୟୁ ଆଜି ଦିନ 2ଟାରୁ କାଲି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ। ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ। ବାଲେଶ୍ୱରରେ ସର୍ବାଧିକ 15 ଆକ୍ରାନ୍ତ। ଗଞ୍ଜାମ ଓ ଯାଜପୁରରୁ 3 ଜଣ ଲେଖାଏଁ ସଂକ୍ରମିତ। ନୂଆ ପଜିଟିଭ୍ ସୁରତ ଓ କୋଲକାତା ଫେରନ୍ତା। ଗଞ୍ଜାମରେ 157ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ଚଳଚଞ୍ଚଳ ରଥ ଖଳା। ଆଜିଠୁ ଆରମ୍ଭ ହେଲା ରଥ ନିର୍ମାଣ କାମର ଆଉ ଏକ ପର୍ଯ୍ୟାୟ। ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟର ଶୁଭାରମ୍ଭ। ଚକ ପାଇଁ ନିର୍ମିତ ତୁମ୍ବରେ ଅର ସଂଯୋଗ କରୁଛନ୍ତି ଭୋଇ ସେବାୟତ। ଏବଂ ଲୁଣ ପାଇଁ ଲମ୍ବା ଲାଇନ୍। ଲୁଣ ନ ମିଳିବା ନେଇ ଗୁଜବ ପ୍ରଚାର ପରେ ସାମାଜିକ ଦୂରତା ଭୁଲିଗଲେ ଲୋକେ। ନବରଙ୍ଗପୁର, ଉମରକୋଟ ଓ ରାଇଘର ଅଞ୍ଚଳରେ ଅସମ୍ଭାଳ ଭିଡ଼। ମନ୍ତ୍ରୀ କହିଲେ, ଗୁଜବକାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।